ଆଜିର ଭିଡ଼ିଓଟି ଆପଣମାନଙ୍କ ଆଖିରୁ ଲୁହ ଆସିଯିବ, କାହିଁକିନା ଦେଖିପାରୁଥିବେ ମାନେ ମୁଁ କିଛି ଖାଇବା ନେଇକି ଆସିଛି। ଗରିବ ଲୋକମାନେ ସେ କିଛି ଭଲ ଖାଦ୍ୟ ଖାଇବାକୁ ପାଆନ୍ତିନି, କାହିଁକିନା ତାଙ୍କ ପାଖରେ ପଇସାର ଅଭାବ ଥାଏ। ତ ସେଥିପାଇଁ ମୁଁ ଆଜି ଖାଇବା କିଛି ନେଇକି ଆସିଛି। ଆଉ ଆପଣମାନେ ବି ଏମିତି କିଛି ଖାଇବା ଯଦି ଆପଣଙ୍କ ଘରେ କିଛି ଫଙ୍କସନ୍ ହେଉଛି, ଭଲ ଖାଇବା ବନା ହେଇଛି, ତ ସେଥିରୁ ଖାଇବା ଯଦି କିଛି ବଞ୍ଚେ, ତାକୁ ୱେଷ୍ଟେଜ୍ କରନ୍ତୁନି, ଫିଙ୍ଗନ୍ତୁନି, ତାକୁ ଆଣିକି ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ମୋ ଭିଡ଼ିଓଟି ମାନେ ଏଥିପାଇଁ ବନେଇଛି, କାରଣ କିଛି ଆମେ କାହା ଦ୍ୱାରା ଆମେ ଶିଖନ୍ତି। ଯଦି ଆପଣମାନେ କିଛି ପଢ଼ୁଛନ୍ତି, ତାହେଲେ ବହି ଦେଖିକି ଆପଣ ଶିଖୁଛନ୍ତି କି ଭିଡ଼ିଓ ମାଧ୍ୟମରେ ଶିଖୁଛନ୍ତି। ତ ସେଥିପାଇଁ ମୁଁ ଏଇଟା କିଛି ଗୋଟେ ସୋସିଆଲ୍ ମେସେଜ୍ ପାଇଁ ଏ ଭିଡ଼ିଓଟା ବନେଇଛି। ତ ମାନେ ଆମେ ଯଦି ଗରିବ ଲୋକଙ୍କ ମୁହଁରେ ଗୋଟେ ଦିନ କି ଗୋଟେ ମିନିଟ୍ ପାଇଁ ଖୁସି ଦିଅନ୍ତି, ତାହେଲେ ଭଗବାନ ଆପଣଙ୍କ ଉପରେ ନିଶ୍ଚିତ ଖୁସି ହେବେ। ତ ଆପଣମାନେ ନିଶ୍ଚିତ ଗରିବ ଲୋକଙ୍କୁ ସାହାଯ୍ୟ କରିବେ ମୁଁ ଭାବୁଛି।
ଜାନା ରେ ଜାନା, ନଦୀ ଫେରି ଜାନା, ସାଗର ଡାକୁଛି ତତେ, ବାଟ ଭାଙ୍ଗି ଜାନା।
ଡାକନା ରେ ଡାକନା, ପାଖକୁ ତୁ ଡାକନା, ସାଗର ରହିଛି ଦୂରେ, ମନେ ଆଉ ପକାନା।
ଆରେ ଆରେ ଆ।
ନା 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 ରେ ନା ରେ ନା।
ଭଲ ପାଇବାର ଋତୁ ଆସେ କାହିଁକି?
ରାଣଦି ଫଗୁଣକୁ ରଖି ହୁଏ କି, ରଖି ହୁଏ କି?
ଫୁଲ ଫୁଟି ଅବେଳରେ ଝରେ କାହିଁକି?
ସବୁ ଫୁଲ ବଜାରରେ ଗୁନ୍ଥି ହୁଏ କି, ଗୁନ୍ଥି ହୁଏ କି?
ଜାନା ରେ ଜାନା, ଝରି ଝରି ଜାନା, ବଗିଚା ଝୁରୁଛି ତତେ, ଫୁଲ ଝରି ଜାନା।
ଝୁରନା ରେ ଝୁରନା, ଫୁଲକୁ ତୁ ଝୁରନା, ଫଗୁଣ ଯାଇଛି ଫେରି, ମନେ ଆଉ ପକାନା।
ଆରେ ଆରେ ଆ।
ନା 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 ରେ ନା।
ଢେଉ ଆସି ବାଲି ଘର ଭାଙ୍ଗେ କାହିଁକି?
ବାଲି ଘରେ କେହି କେବେ ଘର କରେ କି, ଘର କରେ କି?
ସାଗରକୁ ନଦୀ ପୁଣି ଧାଏଁ କାହିଁକି?
ସବୁ ନଦୀ ସାଗରରେ ମିଶି ପାରେ କି, ମିଶି ପାରେ କି?
ଜାନା ରେ ଜାନା, ନଦୀ ଫେରି ଜାନା, ସାଗର ଡାକୁଛି ତତେ, ବାଟ ଭାଙ୍ଗି ଜାନା।